ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ବହୁତ ହି ବଡ଼ ସିକ୍ରେଟ୍ ଟ୍ରିକ୍ କହିବି। ଆପଣ ଆପଣଙ୍କ ଫୋନ୍କୁ ନ ଧରିକି ବି ଚାହିଁଲେ ଆପଣଙ୍କ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ଏବେ ଆପଣଙ୍କ ହ୍ୱାଟ୍ସଆପ୍କୁ ଯିଏ ଯାହା ବି ମେସେଜ୍ ସେଣ୍ଡ କରିବ, ହ୍ୱାଟ୍ସଆପ୍ ଅଟୋମେଟିକ୍ ତା ମେସେଜ୍ ହିସାବରେ ତାକୁ ରିପ୍ଲାଏ କରିଦେବ। ଆପଣ ଯଦି ଶୋଇ ବି ରହିଥିବେ, ଆପଣଙ୍କ ଫୋନ୍ ଧରିବା ଦରକାର ନାହିଁ। ଯିଏ ଯାହା ମେସେଜ୍ କରିବ, ଆପଣଙ୍କ ହିସାବରେ ଆପଣ ଯେଉଁଭଳିଆ ତାକୁ ମେସେଜ୍ ରିପ୍ଲାଏ କରନ୍ତି, ସେଇଭଳି ଭାବରେ ହ୍ୱାଟ୍ସଆପ୍ ଅଟୋମେଟିକ୍ ତା ମେସେଜ୍ର ତାକୁ ରିପ୍ଲାଏ ଦେଇଦେବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଲାଷ୍ଟରେ ମୁଁ ପ୍ରୁଫ୍ ବି ଦେଖେଇଦେବି। ଆପ୍ଲିକେସନକୁ ଓପନ୍ କଲା ପରେ ଏଠି ନୋଟିଫିକେସନ୍ ସେଟିଂସରେ ଓକେ କଲା, ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତ ଏଠି ପ୍ଲସ୍ ଆଇକନ୍ରେ ଓକେ କଲା ପରେ ମନେକର ଆପଣଙ୍କୁ କିଏ ଗୋଟେ କ'ଣ ମେସେଜ୍ ସେଣ୍ଡ କରିବ, ସିମ୍ପଲି ଆଗ ସେଇଟାକୁ ଟାଇପ୍ କରିଦେବେ। ମନେକର ଆପଣଙ୍କୁ ଗୋଟେ କିଏ ହାଏ ମେସେଜ୍ ସେଣ୍ଡ କରିବ, ସିମ୍ପଲି ହାଏ ଲେଖିଦେବେ। ତାପରେ ଟିକ୍ର ଅପସନ୍ ଆସିବ। ସିମ୍ପଲି ଟିକ୍ କଲା ପରେ ଏଇଠି should be send ଜାଗାରେ ତ ଆପଣଙ୍କର କ'ଣ ଅଟୋମେଟିକ୍ ରିପ୍ଲାଏ ଯିବ, ସେଇଟାକୁ ଆପଣ ଲେଖିଦେବେ। ଯଦି ଆପଣଙ୍କୁ କିଏ ଗୋଟେ ହାଏ ମେସେଜ୍ ସେଣ୍ଡ କଲା, ତ ଆପଣଙ୍କର କ'ଣ ରିପ୍ଲାଏ ଯିବ, ସେଇଟା ବି ଆପଣ ଲେଖିବାକୁ ପଡ଼ିବ। ସିମ୍ପଲି ମନେକର ମୁଁ ଲେଖିଦେଲି ହାଲୋ ଡିଅର୍। ତ ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ମୋ ବିଜନେସ୍ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ମୋ ଓରିଜିନାଲ୍ ହ୍ୱାଟ୍ସଆପ୍କୁ ମେସେଜ୍ ସେଣ୍ଡ କରି ଦେଖାଉଛି। ମୋ ଓରିଜିନାଲ୍ ହ୍ୱାଟ୍ସଆପ୍କୁ ମୁଁ ଖୋଲିବି ବି ନାହିଁ। ଅଟୋମେଟିକ୍ ମୋ ମେସେଜ୍ର ଦେଖନ୍ତୁ କେଉଁଭଳି ଭାବରେ ରିପ୍ଲାଏ ଆସିବ। ଓରିଜିନାଲ୍ ହ୍ୱାଟ୍ସଆପ୍କୁ ମୁଁ ହାଏ ବୋଲି ମେସେଜ୍ ସେଣ୍ଡ କରୁଛି। ଦେଖନ୍ତୁ, ହାଏ ମେସେଜ୍ ସେଣ୍ଡ କଲା ଆଉ ନିହାତି ଭାବେ ଦେଖନ୍ତୁ, ଅଟୋମେଟିକ୍ ରିପ୍ଲାଏ ଆସିଗଲା ହାଲୋ ଡିଅର୍। ଏଇଭଳି ଭାବରେ ମୁଁ ଏଠି ଆଉ ଗୋଟେ ବି ସେଟଅପ୍ କରିଦେଇଛି। ମନେକର ଆପଣଙ୍କୁ ଗୋଟେ କିଏ ମେସେଜ୍ ସେଣ୍ଡ କରିବ କେଉଁଠି ଅଛୁ, ଅଟୋମେଟିକ୍ ନିହାତି ଭାବେ ଦେଖିପାରୁଥିବେ କିଭଳିଆ ମେସେଜ୍ ଆସିଗଲା ଘରେ ବୋଲି। ଏଇଭଳି ଭାବରେ ଆପଣ ଚାହିଁଲେ ଆପଣଙ୍କ ହିସାବରେ କିଛି ବି ସେଟଅପ୍ କରିପାରିବେ। ଏଇଭଳି ଭାବରେ ଆପଣ ଯାହା ବି କରୁଥିଲେ, ହ୍ୱାଟ୍ସଆପ୍ ଅଟୋମେଟିକ୍ ତାକୁ ରିପ୍ଲାଏ ଦେଉଥିବ। ଅଟୋ ରେସ୍ପଣ୍ଡର ଲେଖି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।